ସରପଞ୍ଚ ହେବ ତ ଏମିତି। ଆସ, ଭତ୍ତା ନିଅ, ସୁସ୍ୱାଦୁ ଖାଇବା ଖାଇ ଶାନ୍ତିରେ ଯାଅ। ଏକଥା ଆମେ ନୁହେଁ, କହୁଛନ୍ତି କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ଗୁହାଳ ସିଂ ପଞ୍ଚାୟତର ସରପଞ୍ଚ ମଧୁସ୍ମିତା ଦାସ। ଆଉ ଏମିତି ଦୃଶ୍ୟ ଦିନେ ଅଧେ ନୁହେଁ, ସବୁ ମାସରେ ଦେଖିବାକୁ ମିଳେ। ଭତ୍ତା ନେବାକୁ ଆସୁଥିବା ଲୋକଙ୍କ ପାଇଁ ଏମିତି କିଛି ବ୍ୟବସ୍ଥା କରିଛନ୍ତି ସରପଞ୍ଚ। ବିଭିନ୍ନ ପ୍ରକାର ସୁସ୍ୱାଦୁ ବ୍ୟଞ୍ଜନ ରାନ୍ଧି ସେ ପରସି ଦିଅନ୍ତି। ହିତାଧିକାରୀ ଭତ୍ତା ଟଙ୍କା ନେବା ସହ ଖୁସିରେ ମନ ଭରି ଭୋଜନ କରି ଘରକୁ ଫେରନ୍ତି।
ଭତ୍ତା ପାଇଁ ଆଇଲୁ, ଯାଉଥିଲୁ ସେମିତି ଖାଇ ପିଇ, ଖାଇବା ପିଇବା ହଉଛି, ଖାଇଲୁ।
କଣ ହେଲା ସବୁ?
ଆଉ ଯାଉଥିଲୁ ଡେରିରେ, ଖାଉନଥିଲୁ। ସରପଞ୍ଚ ଖାଇବା ପିଇବାକୁ ଦଉଛନ୍ତି, ହାତରୁ ପଇସା ଖର୍ଚ୍ଚ କରି ସବୁ କରୁଛନ୍ତି। ଆଉ କଣ ଆଖି ଫାଖି ଦେଖାଉଛନ୍ତି, ହଁ, ଦେଖୁଛନ୍ତି, ଆମର ଦେଖିଲେ ସବୁ ଇଏ କଲେ। ଆଉ
ଅସୁବିଧା ହୁଏ, ଲୋକ ଆସନ୍ତି ସକାଳୁ, କିଏ ହୁଏତ ଖାଇକି ଆସିଥିବେ, ନ ଖାଇକି ଆସିଥିବେ, ଏଇଠି ଭୋକରେ ଛଟପଟ ହୁଅନ୍ତି। ଆମେ ସେଟାକୁ ଅନୁଭବ କରିକି ଭାବିଲୁ ଯେ ଟିକେ ଖାଇବା ପିଇବା ବ୍ୟବସ୍ଥା ସମସ୍ତଙ୍କ ପାଇଁ କରିବୁ। ସମସ୍ତେ ଯେମିତି ଖୁସି ହେଇକି ଖାଇଦେଲେ, ତାଙ୍କ ପେଟଟା ଯେହେତୁ ଫୁଲ ହେଇଗଲା, ସିଏ ଆଉ ଏତେ ବ୍ୟସ୍ତ ହେବେନି ଯେ ଘରକୁ ଓରିଡେଇକି ଯିବା ପାଇଁ। ସେଥିପାଇଁ କିଛି ସମୟ ଥୟ ଧରିକି ସେ ବସିକି ଭତ୍ତା ନେଇକି ଆରାମସେ ଯାଇପାରିବେ। ଖର୍ଚ୍ଚ ଆମ ନିଜସ୍ୱ ଫଣ୍ଡରୁ ଆମେ କରୁଛୁ।
ଖାଲି ଖାଇବା ନୁହେଁ, ହିତାଧିକାରୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ବ୍ୟବସ୍ଥା ବି କରିଛନ୍ତି। ବାର୍ଦ୍ଧକ୍ୟ, ଅସହାୟ, ଦିବ୍ୟାଙ୍ଗଙ୍କ ପାଇଁ ରହିଥାଏ ସ୍ୱତନ୍ତ୍ର ବ୍ୟବସ୍ଥା। 634 ଜଣ ହିତାଧିକାରୀଙ୍କ ପାଇଁ ସମ୍ପୂର୍ଣ୍ଣ ବ୍ୟକ୍ତିଗତ ଖର୍ଚ୍ଚରେ ହିଁ ସୁବିଧା ସୁଯୋଗ ଯୋଗାଇ ଦେଉଛନ୍ତି ସରପଞ୍ଚ, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଉତ୍ସାହ।
2 କିଲୋମିଟର, 3 କିଲୋମିଟର ଲୋକ ଆସନ୍ତି, ଭତ୍ତା ଗୋଟେ ଗୋଟେ ଦିନ ପଳେଇଯାଏ, ବସି ବସିକି ଯାଆନ୍ତି। ସେ ଦେଖିଲା ପରେ ସେ ମୋତେ ବହୁତ ଥର କହିଛନ୍ତି ଯେ ଦେଖିବା, ଗୋଟେ ଭଲ ପ୍ରୋଗ୍ରାମ କରିବା, ଯେମିତି ମଣିଷ ଯେଉଁ ବୁଢ଼ା ବୁଦ୍ଧି ଆସୁଛନ୍ତି, ବୃଦ୍ଧାମାନେ, ସେମାନେ କେମିତି ଖାଇ ପିଇକି ଯିବେ। ତେଣୁ ଯୋଜନାଟା ମନ ଭିତରେ ଥିଲା। ଆଉ ତ ବର୍ଷେ ଅଛି, ଆମେ ତେଣୁ ସେ ଆରମ୍ଭ କଲୁ, ବିଗତ ମାସଠୁ ଆରମ୍ଭ କରି ଚାଲିଛୁ। ଆଉ
ମୁଁ ତ ବହୁତ ଆଡ଼େ ବୁଲିଛି, କଲା ପରେ ଏ ପ୍ରକାର ବ୍ୟବସ୍ଥା ବି ମୋତେ ଦେଖି ବହୁତ ଖୁସି ଲାଗୁଛି। ଯେହେତୁ ଏ କାର୍ଯ୍ୟକ୍ରମଟାକୁ ସମସ୍ତେ ତ୍ୱରାନ୍ୱିତ ଭାବରେ ସମସ୍ତେ କାର୍ଯ୍ୟ ସୁଚାରୁ ରୂପେ କରୁଛନ୍ତି, ଏ କାର୍ଯ୍ୟକ୍ରମରେ ବହୁତ ସନ୍ତୁଷ୍ଟ ମଧ୍ୟ। ବହୁତ ଲୋକ ବି ମଧ୍ୟ ଖୁସି ଅଛନ୍ତି, ଯେହେତୁ ଖାଇବା ପିଇବାର ବ୍ୟବସ୍ଥା, ସ୍ୱାସ୍ଥ୍ୟ ଅବସ୍ଥା। ପ୍ରତ୍ୟେକ ମାସ 15 ତାରିଖ, ପ୍ରତ୍ୟେକ 15 ତାରିଖ ହଉ ମାନେ ସକାଳୁ ଆସିକି ବୟସ୍କ ଲୋକ, ବୃଦ୍ଧା ବୃଦ୍ଧିଠୁ ଆରମ୍ଭ କରିକି ଯେଉଁମାନେ ଭିନ୍ନକ୍ଷମ, ସେମାନେ ଆସିକି ପହଞ୍ଚି ଯାଉଛନ୍ତି। ସକାଳୁ ସକାଳୁ ଆସିକି ପହଞ୍ଚି ଯାଉଛନ୍ତି, ତାଙ୍କର ସବୁ ବ୍ୟବସ୍ଥା କରାଯାଉଛି। ସେମାନେ ବହୁତ ଖୁସି ଆନନ୍ଦ ଅନୁଭବ କରୁଛନ୍ତି ଆଜ୍ଞା।
ଦୁର୍ନୀତିଖୋର ବାବୁ, ହିତାଧିକାରୀଙ୍କ ଭତ୍ତା ଟଙ୍କା ଖାଇଯାଉଥିବା ନେତା ମନ୍ତ୍ରୀଙ୍କ କଥା ତ ପ୍ରତିଦିନ ଆମେ ଖବରରେ ଦେଖୁଛୁ। ଏହାରି ଭିତରେ ଏମିତି ଜଣେ ଜନପ୍ରତିନିଧିଙ୍କ କାର୍ଯ୍ୟ ଅନେକକୁ ପ୍ରେରଣା ଯୋଗାଇବ।
ସରପଞ୍ଚଙ୍କ ଏତାଦୃଶ କାର୍ଯ୍ୟରେ ଅନେକ ଭତ୍ତା ପାଇବାକୁ ଆସିଥିବା ହିତାଧିକାରୀମାନେ ଲାଭବାନ ହେଉଛନ୍ତି। ଏହିଭଳି ଅନ୍ୟାନ୍ୟ ସରପଞ୍ଚମାନେ ମଧ୍ୟ ଏହି ଉଦ୍ୟମ କଲେ ଅନେକ ଲୋକ ଏହାଦ୍ୱାରା ଉପକୃତ ହୋଇପାରନ୍ତେ। କେନ୍ଦ୍ରାପଡ଼ାର କ୍ୟାମେରା ପର୍ସନ ରାଜେନ୍ଦ୍ର ପଟ୍ଟନାୟକ ସହ ସନ୍ତୋଷ ପଣ୍ଡା, କନକ ନ୍ୟୁଜ୍।